ଆରମ୍ଭ ହେଉଛି ୱାର୍ଲଡ ଗ୍ଲୁକୋମା ୱିକ୍। ଗ୍ଲୁକୋମା ବା କଳା ମୋତିଆବିନ୍ଦୁ ସମ୍ପର୍କରେ ଲୋକଙ୍କୁ ଅବଗତ କରିବା ଏବଂ ସଚେତନ କରିବା ଏହାର ଉଦ୍ଦେଶ୍ୟ। କଳା ମୋତିଆବିନ୍ଦୁ କାହିଁକି ହୋଇଥାଏ? ଏହି ରୋଗ ଥରେ ହେଲେ ଏହା କ'ଣ ସମ୍ପୂର୍ଣ୍ଣ ଭଲ ହୋଇପାରିବ କି? ଏଭଳି ଅନେକ ପ୍ରଶ୍ନର ଉତ୍ତର ଜାଣିବା ଚକ୍ଷୁ ବିଶେଷଜ୍ଞ ଡାକ୍ତର ଅପର୍ଣ୍ଣା ରାଓଙ୍କଠାରୁ।
Glaucoma is a silent thief of sight. Glaucoma କଳା ମୋତିଆ ସେ କ୍ୟାଟ୍ରାକ୍ଟ ସଫେଦ ମୋତିଆ ଅଲଗା ଅଛି। ସୋ କଳା ମୋତିଆ ଗ୍ଲକୋମାରେ କ'ଣ ହେଉଛି, ଆଖିରେ ପ୍ରେସର ବଢ଼ିକି ରହୁଛି। ସେ ଆଖିରେ ପ୍ରେସର ଜାସ୍ତ ବେଳେ ବଢ଼ିକି ରହିଲେ ଆଖିରେ ଶିରାରେ ପରମାନେଣ୍ଟ ଇରିଭର୍ସିବଲ୍ ଡ୍ୟାମେଜ୍ ହେଇପାରେ। ସେ ପରମାନେଣ୍ଟ ଇରିଭର୍ସିବଲ୍ ଡ୍ୟାମେଜ୍ ଲଙ୍ଗ ଟର୍ମରେ ବ୍ଲାଇଣ୍ଡନେସ୍ ବି ହେଇପାରେ। ସୋ ଗ୍ଲକୋମାରେ କିଛି ବି ସିମ୍ପଟମ୍ ଆସିବ ନାହିଁ, ସେଥିପାଇଁ ସେ ତାଙ୍କର ସାଇଲେଣ୍ଟ ଥିଫ୍ ଅଫ୍ ସାଇଟ୍ କୁହାଯାଇଛି। ସେ ଡିସିଜ୍ କ୍ୟାଟ୍ରାକ୍ଟରେ ଅଲଗା ଅଛି, ସେ ସଫେଦ ମୋତିଆ। ସେ ମୋତିଆ କାଢ଼ିଲେ ଆପଣଙ୍କର ଦୃଷ୍ଟି ଆସିପାରିବେ, ବଟ୍ କଳା ମୋତିଆରେ କିଛି ବି ସିମ୍ପଟମ୍ ନାହିଁ, ସେ ସାଇଲେଣ୍ଟ ଆସିବ। ସେ ପରମାନେଣ୍ଟ ଡ୍ୟାମେଜ୍ ହେଲା ପରେ ସେ କ୍ୟୋର୍ ହେବା କିଛି ଚାନ୍ସ ନାହିଁ। So glaucoma ରେ causes multiple ଅଛି। It is called a multifactorial disease, which means ଗୋଟେ cause ନାହିଁ। ସେ just for example diabetes, blood pressure ରେ multiple causes ଅଛି। ସେ lifestyle different ଅଛି, ସେ genetic causes ଅଛି, ଆପଣଙ୍କର genetic predisposition ଅଛି, ଫ୍ୟାମିଲିରେ କିଛି ଜିନିଷ, ଫ୍ୟାମିଲି ମେମ୍ବର୍ସରେ ଡାଇବେଟିସ୍, ହାଇପରଟେନସନ୍ ହେଲା ସେ ମେମ୍ବର୍ସଙ୍କର। ସେ ସେମ୍ ଗ୍ଲକୋମାରେ ବି ଅଛି କି ମଲ୍ଟିଫ୍ୟାକ୍ଟୋରିଆଲ ଅଛି। ଆପଣଙ୍କର ଫ୍ୟାମିଲିରେ କିଛି ଜଣଙ୍କର ଗ୍ଲକୋମା ଆସିଲେ ଆପଣଙ୍କର ବି 2 times 3 times risk ଅଧିକ ଅଛି। ସିମିଲାରଲି ସର୍ଟନ୍ ଲାଇଫଷ୍ଟାଇଲ୍ ପ୍ୟାଟର୍ନସ୍ ଅଛି, ସେ ଗ୍ଲକୋମା କର ରିସ୍କ ଫ୍ୟାକ୍ଟର ଅଛି। ତାପରେ ଆଖିରେ କିଛି ଜିନିଷ ଅଛି like high myopia, which means if you have a very high power in the eye, that also can be predisposing factors. But like I said, glaucoma is multifactorial. There is not a single cause that you can identify and you can treat that so that you can prevent glaucoma. So unfortunately, like I said, glaucoma ରେ କିଛି ବି symptom କିଛି ବି ଆସିବେ ନାହିଁ। Glaucoma ସେଥିପାଇଁ silent thief of sight କୁହାଯାଇଛି। ସେ କିଛି ବି symptom early stage ରେ ବି କିଛି symptom ନାହିଁ। ଲାଷ୍ଟ 5% ଡ୍ୟାମେଜ୍ ଯେତେ ରେସିଡୁଆଲ ଭିଜନ ବଞ୍ଚିକି ରହୁଛି, ସେ ସମୟରେ ପେସେଣ୍ଟ ଜଣାପଡ଼ିବ କି କିଛି ଆଖିରେ ପ୍ରୋବ୍ଲେମ୍ ଅଛି। But at that time 95% of the damage would have already been caused, irreversible damage. ଗ୍ଲକୋମାରେ treatment ଅଲଗା ପ୍ରକାରର ଅଛି। ଆପଣଙ୍କର ଡିଫରେଣ୍ଟ ଟାଇପ୍ସ ଅଫ୍ ଗ୍ଲକୋମା ଅଛି, ଆଙ୍ଗେଲ କ୍ଲୋଜର ନା ହେଲା ଓପନ୍ ଆଙ୍ଗେଲ। ସୋ ଆଙ୍ଗେଲ କ୍ଲୋଜରରେ ଗୋଟେ ଲେଜର କରାହେବ। ଲେଜର ୟାନି ପାଣି ଯିବାରେ ରାସ୍ତା, ଲାଇଟ୍ ପକେଇକି ପାଣି ଯିବାରେ ରାସ୍ତା ବନେଇଦେବେ। ଓପନ୍ ଆଙ୍ଗେଲରେ ସେ ଲେଜର ଦରକାର ପଡ଼ିବନି, ଡାଇରେକ୍ଟଲି ମେଡ଼ିସିନ୍ସ ପଡ଼ିବ। ସୋ ଦୁଇ ପ୍ରକାର ଗ୍ଲକୋମାରେ ବି ଫର୍ଷ୍ଟ ଟ୍ରାଏଲ୍ ଲେଜର ୟା ମେଡ଼ିସିନ୍ସ ଦିଆହେବ। So medicines in tablets, not tablets, these are drops to control the eye pressure. ସେ drops ନିୟମିତ use କରିଲେ ଆଖିରେ ପ୍ରେସର କଣ୍ଟ୍ରୋଲ ରହିବେ, ଗ୍ଲକୋମା ବି କଣ୍ଟ୍ରୋଲ ରହିବେ, କିଛି ବି ଡ୍ୟାମେଜ୍ ଫର୍ଦର ହେବ ନାହିଁ। If any patient who is beyond the age of 40 and anybody who has diabetes and blood pressure should at least go once to have a detailed checkup, which includes also eye pressure and fundus examination along with gonioscopy and visual fields if they are required. So, glaucoma surgery କିଛି ବି କଷ୍ଟ ନାହିଁ। ଆପଣଙ୍କର ଯେତେ କ୍ୟାଟ୍ରାକ୍ଟ ସର୍ଜରୀ ହେଉଛି, ଲେନ୍ସ ପଡ଼ୁଛନ୍ତି, ସେ ଲେନ୍ସରେ ଅଲମୋଷ୍ଟ 1/3 1/5ରେ କଷ୍ଟ ଗ୍ଲକୋମା ସର୍ଜରୀରେ ଅଛି। ବଟ୍ ସେଟା ରିସ୍କ ଅଲଗା ଅଛି, ଗ୍ଲକୋମା ସର୍ଜରୀରେ ରିସ୍କ ଅଲଗା ଅଛି। ସେ ଗ୍ଲକୋମା ପ୍ରାକ୍ଟିସ୍ ଯେ ଡକ୍ଟର କରୁଛନ୍ତି ସେ ଡକ୍ଟର ହିଁ ଜାଣ କରିପାରିବେ, ସେଟା ରିସ୍କ ଅଲଗା ଅଛି। So our motto of the whole world, of the Glaucoma Association, of all the glaucomatologists around the world, is to beat invisible glaucoma.